ପୁରୀ ବଡ଼ଦାଣ୍ଡସ୍ଥ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଅଡିଟୋରିୟମରେ ଶ୍ରୀଧାମ କଲଚରାଲ ଏକାଡେମୀ, ରୁଦ୍ରାଣୀ ପ୍ରଡକ୍ସନ ଓ ଦେବୀ ଦୁର୍ଗା ଘିଅ ମିଳିତ ଆନୁକୂଲ୍ୟରେ ପ୍ରାୟୋଜିତ ହୋଇଥିବା କାର୍ଯ୍ୟକ୍ରମ ଗୃହିଣୀ ନମ୍ବର ୱାନ୍ର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ର। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ପୁରୀର ମାନ୍ୟବର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସର୍ବପୁରାତନ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଅନୁଷ୍ଠାନର ପୁନରୁଦ୍ଧାର ପାଇଁ ମାନ୍ୟବର ସାଂସଦଙ୍କୁ ଅନୁରୋଧ କରିଥିଲେ। ସଭାପତି ଅଞ୍ଜଳି ରଥଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସମାଜସେବୀ ଚକ୍ରଧର ମହାପାତ୍ର, ଡୁଡୁଲ ଫାଉଣ୍ଡେସନ ପ୍ରତିଷ୍ଠାତ୍ରୀ ବନ୍ଦନା ହରିଚନ୍ଦନ, ସଙ୍ଗୀତ ନିର୍ଦ୍ଦେଶକ ବିମଳ କୃଷ୍ଣ ଦାସ, ବିଜେପି ନେତା ରବିନାରାୟଣ ଦାସ, ହରିହର ମହାପାତ୍ର, ସମାଜସେବୀ ସନ୍ଦୀପ ଦାସ, ରୋଜାଲିନ ନାୟକ, ବିନୋଦିନୀ ଦାସ ଓ ସନ୍ଧ୍ୟାରାଣୀ ଭଟ୍ଟ ଯୋଗଦେଇ ଜୀବନରେ ନୃତ୍ୟ କଳାର ଉପାଦେୟତାର ବୈଶିଷ୍ଟ୍ୟତାକୁ ବ୍ୟାଖ୍ୟା କରିଥିଲେ। ଉତ୍ସବରେ ଚିତ୍ରାଙ୍କନ, ଡ୍ୟାନ୍ସ, ଭଏସ ଅଫ୍ ପୁରୀ ଓ ଗୃହିଣୀ ନମ୍ବର ୱାନ୍ର ସଫଳ ପ୍ରତିଯୋଗୀ ଓ ଅଂଶଗ୍ରହଣକାରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ଗୃହିଣୀ ନମ୍ବର ୱାନ୍ର ମୁକୁଟ ପିନ୍ଧିଥିଲେ ଦେବଯାନୀ ହୋତା। ତୃପ୍ତି ସାହୁ ରନର୍ସ ଅପ୍ ଓ ସୁମିତ୍ରା ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ସହରର କିନ୍ନର ସମାଜର ସଭାପତି ଦେବକୀମା ଓ ପ୍ରିୟାଂଶୀ ଦାସଙ୍କ ତତ୍ତ୍ୱାବଧାନରେ ଓ ଫ୍ୟାସନ ଡିଜାଇନର ଟିଏନ୍ ସଙ୍ଗୀତାଙ୍କ ନିର୍ଦ୍ଦେଶନାରେ ଏକ ସୁନ୍ଦର ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗ ଦେଇଥିବା ଅଭିନେତା ବୁବୁନ ମିଶ୍ର, ଅଭିନେତ୍ରୀ ମାମାଲି ମିଶ୍ର, ମନୀଷା ମହାନ୍ତି, ଅମିତ ଚାଟାର୍ଜୀ, ହରେକୃଷ୍ଣ ମିଶ୍ର, ମୃତ୍ୟୁଞ୍ଜୟ ବାରିକ, ଚନ୍ଦ୍ରଶେଖର ସାହୁ ଓ ଯଜ୍ଞଦତ୍ତ ଦାସଙ୍କୁ ଅତିଥି ସ୍ୱତନ୍ତ୍ର ଭାବେ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମକୁ ସରସ୍ୱତୀ ବିଦ୍ୟାମନ୍ଦିର ଅଧ୍ୟକ୍ଷା ଡକ୍ଟର ଚାରୁବାଳା ଦାସ, ଅନୁଷ୍ଠାନର ସଂଯୋଜକ ସନ୍ତୋଷ ବାରିକ, ଅମନ ରାଉତ, ଲକ୍ଷ୍ମୀପ୍ରିୟା ଦେ, ଶ୍ରଦ୍ଧାଞ୍ଜଳି ଦେବୀ, ନିବେଦିତା ମିଶ୍ର, ନମିତା ମଞ୍ଜରୀ ଶତପଥୀ, ସୁଚିତ୍ରା ବାରିକ, ରଶ୍ମିରେଖା ବାରିକ, ଆଶିଷ ସାହୁ, ଶୁଭମ ଶତପଥୀ, ରାଜୀବ ଲୋଚନ ପରିଡ଼ା, ସନ୍ଦୀପ୍ତା ଦେ, ଅଙ୍କିତା ଦେ, ଦେବସ୍ମିତା ମିଶ୍ର, ରୂପାଲି ମହାରଣା, ଶୁଭଶ୍ରୀ ମହାରଣା, ଶୁଭକାନ୍ତି ମହାରଣା ଓ ଶୁଭଲକ୍ଷ୍ମୀ ମିଶ୍ର କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଲଲାଟେନ୍ଦୁ ମିଶ୍ର ସୁନ୍ଦର ଭାବେ ପରିଚାଳନା କରିଥିଲେ। ସର୍ବଶେଷରେ ସମ୍ପାଦିକା ବନିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।